ଦେଖନ୍ତୁ, ଲାଇଭ୍ ବନ୍ଧୁ ମିଳନର ମୁହୂର୍ତ୍ତ।
ରାଜା ହୁଅ, ମନ୍ତ୍ରୀ ହୁଅ, ଯେତେ ବଡ଼ ହୁଅରେ, ମା ପାଖେ ପରିଚୟ କେବଳ ତା
ଶିବାନୀ ଗଣନାଟ୍ୟ ଗ୍ରୀନ୍ ରୁମ୍ ଭିତରେ ଅଛି। ଦେଖିବା ମାମା ବାପା କ'ଣ ଗୋଟେ ଆଣିଛନ୍ତି ମୋ ପାଇଁ ସ୍ପେଶାଲ। କ'ଣ ଆଣିଛ?
କୋଉଟା ଆଦରୁ ଖାଇବ କୁହ।
ସେ ମୋତେ ଦଉଛନ୍ତି ତିନି ଚାରି ପ୍ରକାର ଆଇଟମ୍। ଦେଖନ୍ତୁ ଆପଣମାନେ। ହେଲା, ତମେ ମୋତେ ଖୁଆଇ ଦିଅ ଶ୍ରଦ୍ଧାରେ, ଯାହା ବି ଖୁଆଅ ଚଳିବ ମୋର। ସେମିତି ମୁଁ ଆଖି ବନ୍ଦ କରିଛି, ଯାହା ବି ଖୁଆଅ ଚଳିବ। ମୁଁ ଆଖି ବନ୍ଦ କରି ପ୍ରଥମ ଥର ଖାଇ ମାମା ବାପାଙ୍କ ହାତରୁ। ମିଠା।
ତମ ପାଟି ଛାଡ଼ି କୁଆଡ଼େ ଯାଅ?
ଖୁର୍ସି ଭାଇ, ପ୍ରଶ୍ନଟା କେମିତି ଥିଲା? କ'ଣ ପଚାରିଲା?
ତମ ପାଟି ଛାଡ଼ି ଆମ ପାଟି କୁଆଡ଼େ ଯାଅ?
କୁଆଡ଼େ ଆଇଛ?
ନାଇଁ, କଳାକାର ସମସ୍ତଙ୍କର।
ଭାଇଙ୍କ ଫୋରହେଡରେ ଚୁମ୍ବନ। ୱାହ, thank you.
ଜନ୍ମ ଜୀବନ ମରଣ ଅନାଦି ପରମ କାରଣ, ପାହାତି ଗଢୁଛି ଭାଙ୍ଗୁଛି।
ସମସ୍ତଙ୍କ ଉପସ୍ଥିତିରେ ଚାଲିଛି ବର୍ତ୍ତମାନ ଭିଡିଓ। ଟିକେ ଡାଇଲଗ।
ନନ୍ଦଲାଲା ଡାଇଲଗ ବର୍ତ୍ତମାନ କହିବେ ଜୁନିୟର।
ନନ୍ଦଲାଲା ଡାଇଲଗ, ହଁ, ଶୁଣିବା।
ମୋ ନାଁ ନନ୍ଦଲାଲା, ତୁଣ୍ଡର ହରିହରି, ବେକରେ ତୁଳସୀ ମାଳ, ଗୋପର ମଥୁରାରେ ମରିଗଲା, ଯିଏ ମତେ ବିରୋଧ କଲା କଦେଜର ଠିଆ ପାଲା, କାଟିକିନା କାନ୍ଦିକିନା।
ସେ ଆକ୍ଟିଂରେ କହୁଛି, ତା ଗୋଡ଼ ଆକ୍ଟିଂରେ ବୋଲି ସେ କହୁଛି।
କେତେ ଦୂର କହିବି?
କେତେ ଦୂର କହିବି? ସେ କେତେ ଦୂର କହିବ କହିଲେଣି। ଠିକ ଅଛି, ଠିକ ଅଛି, ବଢିଆ ହେଇଛି, ବଢିଆ ହେଇଛି।
ମୋ ନାଁ ନନ୍ଦଲାଲା, ତୁଣ୍ଡର ହରି ହରି, ବେକରେ ତୁଳସୀ ମାଳ, ଗୋପର ମଥୁରାରେ ମରିଗଲା, ଯିଏ ମତେ ବିରୋଧ କଲା କଠିନ ଠିଆ ପାଲା, କାଟିକିନା ନାନ୍ଦିକିନା।
ଲଭ୍ you ବେଟା, ଲଭ୍ you.
ଜଣେ ନିଆରା କଳାକାର, ଆଉ ଶିଶୁ କଳାକାର।
ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁ
ଏପଟେ ସମୀର ଭାଇ ମଧ୍ୟ ଭିଡ଼ିଓ କରୁଛନ୍ତି।
ଗୋଟେ କଥା କହି ରଖିବି, ଇଏ ହେଉଛନ୍ତି ଟୋଟାଲ ପରିବାର, ଇଏ ଆତୁଳ ଭାଇଙ୍କ ପରିବାର, ଇଏ ସବୁ ଆତୁଳ ଭାଇଙ୍କ ପୁଅ, ଇଏ ତାଙ୍କ ନାତି, ଇଏ ତାଙ୍କ ଝିଅ, ସମସ୍ତେ ଆସିଥିଲେ ପେଣ୍ଟୁନ।
ଭାଗବତ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ।
ନନ୍ଦଲାଲା, ତୁଣ୍ଡର ହରି ହରି, ବେକରେ ତୁଳସୀ ମାଳ, ଗୋପର ମଥୁରାରେ ମରିଲା, ଯିଏ ମତେ ବିରୋଧ କଲା କଦେଜର ଠିଆ ପାଲା।
ନାଇଁ, ସେ ଆହୁରି ଆକ୍ଟିଂ ଅଛି, ତା ଗୋଡ଼ ଆକ୍ଟିଂ ଅଛି। ହଁ। ଭବିଷ୍ୟତର ଯାତ୍ରା କଳାକାର।
ଆତୁଳ ବାବୁ ନାତି।
ଛୋଟ ଛୋଟ ହେଇଥିଲେ, ଦାଦା ଆଉ ଦାଦାଙ୍କ ମାନେ ଏକ୍ସପ୍ରେସନ କିଛି ପାଇଛନ୍ତି।
ଆଚ୍ଛା, ଭବିଷ୍ୟତର ଯାତ୍ରା ତାରକା।
ଭବିଷ୍ୟତ ଯାତ୍ରା ତାରକା। କଣ ନା ତୋର?
ଆୟୁଷ୍ମାନ ବାରିକ।
ଆୟୁଷ୍ମାନ ବାରିକ, ଭବିଷ୍ୟତ ଭିଲିଆନ ଯାତ୍ରା ପାର୍ଟି।
ଭବିଷ୍ୟତ ଭିଲିଆନ।
ଭବିଷ୍ୟତ ଭିଲିଆନ, ପୁରା କ୍ୟୁଟ ଭିଲିଆନଟେ ହବ। Cute villain, cute.
Villain ତ villain, cute villain.
Cute villain, ସେ ରଗାରଗ ଭିଲିଆନ, ତା ମୁହଁଟା ଦେଖିଲେ ସୁନ୍ଦର ଲାଗେ।
ଯଦି ତାକୁ ନେଇ ତମେ ଗୋଟେ ଇନଷ୍ଟା ରିଲ୍ କରିବ, କୋଉ ଗୀତ ଚୁଜ୍ କରିପାରିବ?
ତାକୁ ନେଇ କୋଉ ଗୀତ ଚୁଜ୍ କରିପାରିବ?
ହଁ, କୋଉ ଗୀତ? ଚିରିଂ ଚିରିଂ।
ଚିରିଂ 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 ବାସି।
ସେ କେତେ ଯାତ୍ରା ପ୍ରିୟ ଅନୁଭବ କରିପାରୁଛ?
ସେ ପରା ଯାତ୍ରା ପ୍ରିୟ ମାନେ।
ମାନେ ଚିନ୍ତା କର, ସେ କୋଉଠି ବସିକି ଦେଖୁଛି ଗଳିକି ଅନେଇକି। ଏ ଭଗବାନ, ତାକୁ ଦେଖିଲ।
ସେ ପେଣ୍ଡାଲ ବି ପଳେଇଯିବ। ମୁଁ ଯାହା ଫିଲ୍ କରୁଛି, ପେଣ୍ଡାଲ ବି ପଳେଇଯିବ ସିଏ। ଋଷି ଭାଇ, କେମିତି ମାହୋଲ?
ବହୁତ ବଢିଆ।
ଖୁସି ଲାଗେ କେମିତି?
ବହୁତ ଖୁସି।
ବନ୍ଧୁ ମିଳନ।
ଶୁଣ, ମା ପାଖରେ ପୁଅ ଥିଲା ବେଳେ ଯେତେ ଖୁସି।
ମୁଁ ତାଙ୍କ ମା।
ବଢିଆ ବଢିଆ।
ପାର୍ଟି ବୋଉ, ଯାତ୍ରା ପାର୍ଟିରେ ସମସ୍ତେ ମତେ ବୋଉ ବୋଲି ଡାକନ୍ତି। ମୁଁ ସମସ୍ତଙ୍କର ବୋଉ। ମୋ ଦୁଃଖ ନାହିଁ, ମୋର ସବୁ ସୁଖ ଏଇଠି ଆଙ୍କରି ପାଖରେ।
ଏମିତି ପୁଅ ମାନଙ୍କ ପାଇଁ ମାର ଆଶୀର୍ବାଦ ଥାଉ, ଏତିକି କହିବି। ଯେମିତି ମା ବିନା ପୁଅ କିଛି ନୁହଁ, ସେମିତି ପୁଅ ବିନା ମା କିଛି ନୁହଁ। ରାଜା ହଉ, ମନ୍ତ୍ରୀ ହଉ, ଯେତେ ବଡ ହୁଅରେ, ମା ପାଖେ ପରିଚୟ କେବଳ ତା
ଭାଇଙ୍କ ଫୋର ଭାଇଙ୍କ ଫୋର ରେ ଚୁମ୍ବନ। ବାହ, thank you, thank you ବାପା, ଧନ୍ୟବାଦ, ବହୁତ ଭଲ। ବାହ, ବଢିଆ ବଢିଆ ବଢିଆ। ଏଇଟା ବନ୍ଧୁ ମିଳନ, ଶିବାନୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର। ହରିପୁର ମେଳାରେ ଶିବାନୀ ଗଣନାଟ୍ୟ ଯାତ୍ରା ସରିଲା, ଆଜିଠୁ ବିଦାୟ। ଆଉ ଗୌରବ ଭାଇଙ୍କ ସାକ୍ଷାତ ଅପେକ୍ଷାରେ ଅଛନ୍ତି ଚକୋଲେଟ ହିରୋ ହୃଷି ଭାଇ। ଦେଖନ୍ତୁ ଲାଇଭ ବନ୍ଧୁ ମିଳନର ମୁହୂର୍ତ୍ତ, ଭାଇ ଭାଇଙ୍କ ମିଳନ, ଭାଇଚାରା, ଭଉଣୀ।
ସାନ ଭାଇ ଭଉଣୀଙ୍କ ନୂଆ
ତମ ପାଟି ଛାଡି କୁଆଡେ ଯାଅ?
ହୃଷି ଭାଇ, ପ୍ରଶ୍ନଟା କେମିତି ଥିଲା? କଣ ପଚାରିଲ?
ତମ ପାଟି ଛାଡି ଆମ ପାଟି କୁଆଡେ ଆଇଛ?
କୁଆଡେ ଆଇଛ?
ନାଇଁ, କଳାକାର ସମସ୍ତଙ୍କର ପରସ୍ପର ଭାଇ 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 ଭଉଣୀ, ଯୋଉ ପାର୍ଟିରେ ଯିଏ ଥାଉ ନା କାହିଁକି, ସ୍ନେହ ପ୍ରେମ ଆମ ଅତୁଟ ରୁହେ। କେବେ ଆମେ କେହାର ସେ ପାର୍ଟି ଏ ପାର୍ଟି କହିବାନି।
ଆମ କଳାକାର ଭାଇଚାରା ସତରେ ନିଆରା। ଯାତ୍ରା କଳାକାର ଭଲ ପାଇବା।
ଜାଣିକି ପଚାରିଲି, ଜାଣିକି କହିଲି, ଚିଡେଇ
ମୁଁ ସେଥିପାଇଁ ରିପିଟ୍ କଲି ପ୍ରଶ୍ନ।
ବେଶ ଛିଡ଼ାଏ, ବେଳେ ବେଳେ ବହୁତ ଛିଡ଼ାଏ।
ହଁ, ଆଗରୁ କୋଉ ପାର୍ଟିରେ ଥିଲେ କି ସାଙ୍ଗରେ?
ସାଙ୍ଗର ସେ ସୌଭାଗ୍ୟ ଆସିନି।
ସେଇ ସୌଭାଗ୍ୟ ଆସିନି, ଅପେକ୍ଷାରେ।
ଭାଇଙ୍କ ସାଙ୍ଗରେ ମୁଁ କେବେ ରହିନି, ବହୁତ ଇଚ୍ଛା କାବେରୀ।
କଣ ଏତେ ଦିନ ଯାତ୍ରା କରିବେ ମାନେ ସମସ୍ତେ ପୁରୁଣା କଳାକାର।
ଗୋଟେ କ୍ୟାମେରା କୋଉଠି ବୁଲେଇଲୁ, ଦେଖିଲେ ନିଶା ଟାଣି।
ଏ ଭାଇ, କି ମସ୍ତି! ଯାଅ, ଭଲ ଲାଗେ।
ମସ୍ତି,
ବଢିଆ ବଢିଆ। ନାଇଁ, ଯାତ୍ରା କଳାକାର ମସ୍ତି ବହୁତ ବଢିଆ। ଥଣ୍ଡା ପ୍ରବଳ ହରିପୁରରେ, ଅଧିକା ଥଣ୍ଡା ନା? ଆଉ ଆମର ସେପଟେ ବୁଗୁଡାରେ ଯାତ୍ରା କରୁଥିଲ, ଥଣ୍ଡା ଲାଗୁଥିଲା?
ଥଣ୍ଡା ଆମେ ସେଇଠୁ ନେଇକିରି ଆସିଛୁ।
ଓ, ତମେ ସେଇଠୁ ନେଇକି ଆସିଛ, ସାଙ୍ଗରେ ଥଣ୍ଡା ନେଇକି ଆସିଛ। ଠିକ ଅଛି, ଥଣ୍ଡା ତମ ଜୀବନ ସାଥୀ।
ବୁଗୁଡା ବହୁତ ବଢିଆ ଜାଗା। ଆଉ ବହୁତ ଭଲ ଲାଗିଲା ଯୋଉ ବୁଦ୍ଧଖୋଲ ପାହାଡ ଉପରକୁ ଯାଇଥିଲି।
ବୁଦ୍ଧଖୋଲ। ଯାଇଥିଲ? ବାহ।
ଝରଣାରେ ଗାଧେଇଲି, ସୁନ୍ଦର ଲାଗିଲା ସେ ମାନେ ତାର ସ୍ମୃତି ଅନୁଭୂତି ବହୁତ ମଜା ଥିଲା।
ଅନୁଭୂତି? ଆଚ୍ଛା, ଆମର ୟାର ପ୍ରସିଦ୍ଧ ଶୈବପୀଠ।
ହଁ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲ। କୋଉ ଜାଗାରେ ମିଠା ଆସିଥିଲା?
ଦେଇଥିଲା ଜଣେ।
ନା, ଭଲ ମିଠା।
ଅଛି ସବୁ ନାଲି ଅଙ୍ଗ ତୋ ପାଖରେ ଅଛି, ଖାଲି ସିନ୍ଦୁର ବାକି ରହିଛି, ଖାଲି ସିନ୍ଦୁର ବାକି ରହିଛି।
ସେ ସିନ୍ଦୁର ବିନା, ସେ ସିନ୍ଦୁର ବିନା ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି।
ଯୋଉଦିନ ରଙ୍ଗ ଫଗୁଣ ଆସିବ ହୋଲି, ସେଇଦିନ ଭାବିଛି ତତେ ସିନ୍ଦୁର ଦେବି ବୋଲି।
ଯୋଉଦିନ ପାଲିଙ୍କି ଚଢ଼ି ଆସିବୁ ସାଜିବର, ସେଇଦିନ ତୋ ଗାଁକୁ ସବାରି ଉଠିବ ମୋର।
ତତେ ପାଇଲା ପରେ, ତତେ ପାଇଲା ପରେ।
ଆସୁଛି ଫିରି ଫିରି ସେଇ ରାତି କଥା ଭାବି ଆଜି ମୁଁ ଯାଏ ସରି।
ଲାଜ ଲାଜ ଓଢ଼ଣା ତଳେ ତୁମ ଚପଳ ଛନ୍ଦା, ସବୁ ଫୁଲ ସେ ଜରି ମୋର ସାଜିବୁ ରଜନୀଗନ୍ଧା।
ସାଥୀ ତୋ ପ୍ରେମ ବିନା, ସାଥୀ ତୋ ପ୍ରେମ ବିନା, ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି, ଚାହେଁ ନା ମୁଁ ଆଉ କିଛି।
ଶ୍ରୀଧର ଭାଇ, ମଦନ ଡ୍ରେସ୍ ହାଉସରୁ ନେବା ଆଜି ବ୍ଲାଙ୍କେଟ୍। ବ୍ଲାଙ୍କେଟ୍ ନେବା ମଦନ କ୍ଲଥ୍ ଷ୍ଟୋର ନା?
ବାର ଚାଲି, ବାର ଚାଲି, ଗୋଟାଏ ନାଟକ, ଗୋଟାଏ ନାଟକ, ଗୋଟାଏ ନାଟକ, ଗୋଟାଏ ନାଟକ। ଆଜି ଆଉ ଥରେ, ଆଜି ଆଉ ଥରେ, ଆଉ ଥରେ, ଅଭିନୟ କରି, ଅଭିନୟ କରି, ସେଇ ଟଟୁ, ସେଇ ଟଟୁ, ସେଇ ଟଟୁ, ସେଇ ଟଟୁ, ଭାଇରାଲ ଟୋକା, ଭାଇରାଲ ଟୋକା, ଭ୍ୟୁସ୍ ଭ୍ୟୁସ୍। ଆଜି ଆଉ ଥରେ, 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 ଆଜି ଆଉ
ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ କଲୁ ଯାତ୍ରା। ବିଶ୍ୱାସ ହରିପୁର ପ୍ରଚାର କୋଉଠି ନାହିଁ ଭାଇ।
ଭାଇ, ଯେତିକି ହୁଡ଼ି ମରା ସେ ଆଉ କୋଉଠି ମରା ହୁଏ?
ହଁ।
ତମ ଭାଇ ଆସିଥିଲେ, ଲୋକେସନ ପଠେଇଥିଲି, ଦେଖ ନା।
ଆମର ସମସ୍ତେ ଯାତ୍ରା ପ୍ରେମୀ, ଶୁଭେଚ୍ଛୁ, ସବସ୍କ୍ରାଇବର ସମସ୍ତେ ଆମର ହରିପୁର ତ ପାଖାପାଖି ଭାବୁଛି ଭାଇ 90% ଆମର ଯାତ୍ରା ପ୍ରେମୀ ଅଛନ୍ତି ନା। ଏସବୁ ଜିନିଷ କ'ଣ ପ୍ୟାକ୍ ଅଛି? ଯୋଡ଼। ହରିପୁର ଗୋଟେ ବଡ଼ ଦୋକାନ, ଗୋଟେ ବ୍ରାଣ୍ଡ ଦୋକାନ। ଯେଉଁ ମୁହୂର୍ତ୍ତରେ ଆସିଲେ ବି ଗହଳି ଥାଏ। ସକାଳ ସନ୍ଧ୍ୟା ତମେ ଫୁର୍ସତ ଦଉନ ଜମା। ଗ୍ରାହକଙ୍କ ଭିଡ଼ ପ୍ରବଳ ନା ଭାଇ ସବୁବେଳେ। ଏଇ କ୍ୟାମ୍ପରେ ଆମେ ଥଣ୍ଡା ଅନୁଭବ କଲୁ ଆଉ। ତେଣୁ ସାମ୍ନାରେ ଅଛି କିଲର, କିଲରରୁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିଲୁ ଆଉ ଏଇଠୁ ବ୍ଲାଙ୍କେଟ୍ ନେଇକି ଯିବା ପାଇଁ ଆସିଲୁ। ବ୍ଲାଙ୍କେଟ୍ ଆସିଲା ଆମ ଫାଇନାଲ୍ କଥା ହଉ। ସେ ଭାଇଙ୍କ ଲମ୍ବା ଆୟୁଷ, ସେ ଯାଇକି ଗୋଡାଉନରୁ ନେଇକି ଆସୁଛନ୍ତି ଆମର ବ୍ଲାଙ୍କେଟ୍। ହରିପୁର ବର୍ତ୍ତମାନ ଟାଉନ ବୁଲୁଛୁ ପ୍ରଚାର ସୁଟିଂ କରିବା ପାଇଁ। ଆଉ ଆମେ ହରିପୁର ମୁଁ ଯେବେ ବି ଆସେ ଏଇ ଦୋକାନ ଶିଶିର ଭାଇ କଫି ସପ୍ରେ କଫି ପିଇକି ଯାଉଛୁ। ଆଉ ଏଇ ଜାଗା ହେଉଛି ଏପଟେ ଅଛି ମା ତାରିଣୀ ପୃଷ୍ଠ ଅଳଙ୍କାର। ଏଇ ଜାଗା ମା ତାରିଣୀ ପୃଷ୍ଠ ଅଳଙ୍କାର ସାମ୍ନା କାଳୀ ମନ୍ଦିର ନା, କାଳୀ ମନ୍ଦିର ସାମ୍ନା ଏଇ ଜାଗାରେ ଆମେ କଫି ପିଇକି ଯାଉଛୁ। ମୋ ସାଙ୍ଗ ସାନ ଭାଇ ଗଣେଶ ଭାଇ, ଦେଖନ୍ତୁ କଫି ମୋତେ ପିଆ ଦଉନ ଟିକେ, ଟେଷ୍ଟ ହିଁ ନିଆରା। ଆଉ ପିଇବିନି ଭାଇ।
ଭଲ ଲାଗିଲା।
ଆଉ ମୋ ସହିତ ଅଛନ୍ତି ୟୁଟ୍ୟୁବର ଆଉ ଯାତ୍ରା ଜଗତର ସାଉଣ୍ଡ ଅପରେଟର ଦୀପୁ ଭାଇ, ସମ୍ରାଟ ତୁଳସୀ ଗଣନାଟ୍ୟ, ମାନେ କୋଣାର୍କ ଆଉ ତୁଳସୀ ଗଣନାଟ୍ୟ କଳାକାର ଏକାଠି।
କଫି ଟିକେ ଭାଇ ଡାକିଲେ କଫି ପିଆଇଲେ, କଫିଟା ମସ୍ତ ଲାଗିଲା।
କଫି ଟିକେ ମାନେ ଭଲ ଲାଗେ, ଆମେ ଟିକେ କଫି ପ୍ରିୟ। ଆଉ ଶିଶିର ଭାଇଙ୍କ କଫି ଟାଣିକି ଆଣେ ଭାଇ, ମୁଁ ଯେବେ ବି ଯାଏ।
ନାଇଁ, କଫିଟା ପୁରା ମସ୍ତ ଲାଗିଲା। ମୁଁ ବି କଫି ପିଏ, ମୁଁ ଚା ପିଏନି, ମୁଁ କଫି ଯୋଉଠି ଖୋଜି ପିଏ। ଆଉ ମତେ ଡାକିକି ଆଣିଲେ ଭାଇ, କହିଲେ ଏଇଠି ଚାଲ କଫି ପିଇବା।
ନା, ଶିଶିର ଭାଇଙ୍କ କଫି ଭଲ ଲାଗେ ନା, ମୁଁ ସେଥିପାଇଁ ତ ଆସିଲି।
ମସ୍ତ ଲାଗିଲା, ନମ୍ବର 1 କଫି।
ଆଚ୍ଛା, ହରିପୁର ପ୍ରଚାର ପ୍ରସାର କେମିତି ଲାଗୁଛି ଭାଇ?
କୁହନି, ଅଲଗା ଅଲଗା ମଜା।
ନମ୍ବର ତମ ଚ୍ୟାନେଲରେ ପକେଇଲ ନା ନାଇଁ ପ୍ରଚାର?
ପକେଇବା ସମୟ ନାହିଁ।
ସମୟ ଅଭାବ ହଉଛି ଆଉ।
ମେଳା ଯାତ୍ରା ପଡିଯାଉଛି, ସମୟଟା ଭାରି ଅଭାବ ମିଳୁଛି।
ଆମର ସେଇ ଅଭାବ, ଏଡିଟ୍ କରି ହଉନି। ବହୁତ ସାରା ଭିଡିଓ ସୁଟିଂ ହଉଛି, ଏଡିଟ୍ କରି ହଉନି।
ସୁଟିଂ କରି ହଉଛି କିନ୍ତୁ ଏଡିଟିଂ କରି ପକେଇ ନାଇଁ ପରା, ସେଇଟା ଭାରି ମାନେ ମନ ଦୁଃଖ ହେଇଥିପାଇଁ ମାନେ ହରିପୁର କୁଞ୍ଜ ମେଳାରେ ପଡିଛି କିନ୍ତୁ ଆମେ ଟିକେ ପୋଷ୍ଟ କରିପାରୁନୁ।
ଏଡିଟିଂ କରି ପକେଇ ହଉନି। ହଁ, ନାଇଁ, ମୁଁ ତଥାପି ଦିନରେ 2ଟା ଭିଡ଼ିଓ 3ଟା ଭିଡ଼ିଓ ପୋଷ୍ଟ କରିବା, ମୋତେ ନିଦ ଲାଗୁଛି, ଟାୟାର୍ଡ ଲାଗୁଛି, କେତେ କରିବା।
ଗୋଟାଏ ପକେଇ ପାରୁନି।
ନା, ମୁଁ 3ଟା ଆଜି ଭିଡ଼ିଓ ପକେଇଛି, ଗୋଟେ ଶିବାନୀର ଗୋଟେ, ଆଉ ଗୋଟେ ସୂର୍ଯ୍ୟ ମନ୍ଦିର, ଆଉ କୋଣାର୍କର ଆମର ସବୁ ମିକ୍ସ ଭିଡ଼ିଓ ଗୋଟେ। କଥା ଭିତରେ ଏପଟେ ପ୍ରଚାର ଗାଡ଼ି ମଧ୍ୟ ଆସିଲାଣି। ଖାଲି ଘାଣ୍ଟିଲା ଘାଣ୍ଟିଲା ଶୁଭୁଛି, ଖାଲି ଘାଣ୍ଟିଲା ଶୁଭୁଛି। ହୋଟେଲ ଆଦ୍ୟାଶକ୍ତିରେ ପାଳିଲୁ ଆଜି ଛାଡ଼ ଖାଇ। ମୋ ସାନ ଭାଇ ବଳରାମ ଆସିଛି, ଆଉ ଜଣେ ଆମର ଡ୍ରାମା କଳାକାର ବଳରାମ ଆସିଛନ୍ତି, ବଳିଆ ମହାରଣା ନାମରେ ଯିଏ ପ୍ରସିଦ୍ଧ। ଆଜି ହୋଟେଲ ଆଦ୍ୟାଶକ୍ତିରେ ଖାଇବା ଛାଡ଼ ଖାଇ, ଯାଜପୁର ଜିଲ୍ଲା ହରିପୁର। ଶ୍ରୀଧର ଭାଇ ମଧ୍ୟ ଖାଉଛନ୍ତି, ସାଲାଡ଼ ଆରମ୍ଭ କରିସାରିଲେଣି ଫାଇନାଲି। କାର୍ତ୍ତିକ ମାସ ପରେ ଛାଡ଼ ଖାଇ ପାଳନ ଆଜି ବୁଧବାର ସ୍ପେଶାଲ ଆଉ ନା କ'ଣ ଭାଇ? ପଳେଇ ଆସିଲା ଉଷୁନା ଭାତ କଦଳୀ ପତ୍ରରେ।
ତାଙ୍କର ଡିପାର୍ଟମେଣ୍ଟ ଅଲଗା, ବୁଝୁଛ? ସେ ଆଇଁଷ ଡିପାର୍ଟମେଣ୍ଟ।
ତମେ କ'ଣ ଖାଉଛ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଶ୍ରୀଧର ଭାଇ ଚିଙ୍ଗୁଡ଼ି ଖାଉଛନ୍ତି।